ଜେଲ ନୁହେଁ ତ ସତେ ଯେମିତି ଫାଇଭ୍ ଷ୍ଟାର ବାର୍, ଅପରାଧୀ ନୁହେଁ ତ ହାଇଫାଇ ଲାଇଫ ଷ୍ଟାଇଲ। କାହା ହାତରେ ମଦ ବୋତଲ ତ ଆଉ କିଏ ଧରିଛି ସିଗାରେଟ୍। ଛଣା ଚାଲିଛି ଚାଖଣା, ଜମୁଛି ଭୋଜିର ଆସର। ଜେଲରେ ସୁରକ୍ଷା ଆଇନର ଉଡ଼ିଲା ଧଜ୍ଜା। କେତେବେଳେ ହାତରେ ସିଗାରେଟ୍ ତ ଆଉ କେତେବେଳେ ହାତରେ ରହିଛି ବିଦେଶୀ ବ୍ରାଣ୍ଡର ମଦ ବୋତଲ। କେତେବେଳେ ମଦ ବୋତଲ ଉଠିବା ପାଇଁ ଚାଖଣା ଛଣା ଚାଲିଛି ତ ଆଉ କେତେବେଳେ ଭୋଜି ପାଇଁ ଚାଲିଛି ପ୍ରସ୍ତୁତି। ଜେଲ ନୁହେଁ ଲାଗୁଛି ଫାଇଭ୍ ଷ୍ଟାର ହୋଟେଲର ବାର୍। ଆଉ ଏମାନେ କଏଦୀ ନୁହନ୍ତି, ଜଣେ ଜଣେ ହାଇଫାଇ ଲାଇଫଷ୍ଟାଇଲ ମେଣ୍ଟେନ କରୁଥିବା ବ୍ୟକ୍ତି। ଏଭଳି ଅପରାଧୀଙ୍କ ସୌଖିନ ଲାଇଫଷ୍ଟାଇଲର ଫଟୋ ଭାଇରାଲ ହୋଇଛି ଢେଙ୍କାନାଳ ଜେଲ୍ ଭିତରୁ। ଢେଙ୍କାନାଳ ଜେଲ୍ ଭିତରେ ଥିବା ଏହି ଯୁବକମାନେ ହେଉଛନ୍ତି 2017 ମସିହା ଫେବୃଆରୀ ମାସରେ ହୋଇଥିବା ତରଭା ସଲମାନ ରାଉତ ହତ୍ୟାକାଣ୍ଡର ଜଣେ ଜଣେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ ଓରଫ ମୁକା ଓ ତାର ଦୁଇ ଭାଇ ରାକା ଓ ହାକା। ଏଇ ଦେଖୁନାହାନ୍ତି କିଭଳି ଜେଲ୍ ଭିତରେ ନିଜକୁ ବାହୁବଳୀ ଦେଖାଇବା ପାଇଁ ସଲମାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ ଓରଫ ମୁକା ଛିଡ଼ା ହୋଇଥିବା ବେଳେ ତାର ଦୁଇ ଭାଇ ରାକା ଓ ହାକା କଡ଼ରେ ବସିଛନ୍ତି। 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ଗାଁରେ ହୋଇଥିଲା ଏହି ହତ୍ୟାକାଣ୍ଡ। ପୋଷ୍ଟର ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଓ ପରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ସଲମାନ ରାଉତ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଏହି ଘଟଣାର ଅଭିଯୁକ୍ତ କୁହାଯାଉଥିବା ବ୍ୟୋମକେଶ ବିଶ୍ୱାଳ ଓ ତାର ଦୁଇ ଭାଇ ସେବେଠାରୁ ଢେଙ୍କାନାଳ ଜେଲରେ ରହିଛନ୍ତି। ବ୍ୟୋମକେଶ ସେତେବେଳେ କେଉଁଝରଠାରେ ଓଏସ୍ଏପି ଯବାନ ଭାବେ କାର୍ଯ୍ୟରତ ଥିଲେ। ଏମାନେ ସମସ୍ତେ ବିଜେଡିର ତତ୍କାଳୀନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମର୍ଥକ ଥିବା କୁହାଯାଉଛି। ତେବେ ଜେଲ୍ ଭିତରର ଫଟୋ ଦେଖିଲେ ଲାଗୁଛି ଏମାନେ ସଜା ନୁହେଁ, ଜେଲରେ ନେଉଛନ୍ତି ମଜା। ଏଭଳି ଫଟୋ ଭାଇରାଲ ହେବା ପରେ ଜେଲର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଜେଲର ଚାରିକାନ୍ଥ ଭିତରେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଅପରାଧୀମାନେ କିପରି ମଦ ଓ ସିଗାରେଟ୍ ଭଳି ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି? କେବଳ ମଦ ସିଗାରେଟ୍ ନୁହେଁ, ଭୋଜି ଭାତର ଆସର ଜମୁଛି କେମିତି? ସେପଟେ ଏନେଇ ଜେଲ୍ ଅଧିକାରୀ ଉର୍ମିଳା ମିଞ୍ଜ କହିଛନ୍ତି ଯେ ଭାଇରାଲ ହୋଇଥିବା ଫଟୋଗୁଡ଼ିକ ଢେଙ୍କାନାଳ ଜେଲର, ହେଲେ ଏବେକା ଘଟଣା ନୁହେଁ। ଗତବର୍ଷ ଜୁଲାଇରେ ସେ ଏଠାରେ ଯୋଗ ଦେଇଥିଲେ। ତାପରେ ଏଭଳି ଘଟଣା କିଛି ଘଟିନାହିଁ। ତା ପୂର୍ବରୁ ହୋଇଥିବ ବୋଲି ସେ ସିଧାସଳଖ କହିଛନ୍ତି।
ଆପଣ ଜାଣିପାରିଲେ ନାହିଁ କାହିଁକି ଭାଇର କିଏ କଲା କ'ଣ କଲା, କ'ଣ ଆଜିକାର ନା କାଲିକାର ଗୋଟେ?
ଆଜ୍ଞା।
ଅଯଥାରେ ଗୋଟେ ଆମ ଡିଗ୍ନିଟି ଉପରେ ଆଞ୍ଚ ଆସୁନି। ଆଉ ଆମର ଏବେ କାଲି ହେଇଥାନ୍ତା, ବାହାର କରିଥାନ୍ତେ, ହଁ କଥା ଗୋଟେ। କେବେକାର କିଏ କରୁଛି ଆମେ କ'ଣ ଜାଣିଛୁ ସେଟା?
ସେଇଟା ଆପଣଙ୍କ ଜେଲର ନୁହେଁ?
ଆମରି ଜେଲର ଯେ କାଲିର, କାଲି ଯୋଉ ବାହାରିଲା କାଲିର ତ ନୁହଁ ଘଟଣା ନା।
ଆଉ କେବେର ଘଟଣା ଏଇଟା ମ୍ୟାଡ଼ାମ?
କେବେ ଘଟଣା ଆମେ ତ ନଥିଲୁ, ଜାଣିଛୁ କେମିତି, ଜାଣିବୁ କେମିତି?
ଆପଣ ନଥିଲେ ମାନେ ଆପଣଙ୍କ ପୂର୍ବର?
ପୂର୍ବର ଏଇଟା।
ଆଚ୍ଛା, କେବେର ତଥାପି ଜଣା ପଡୁଛି?
ଆଉ କେବେକାର ଘଟଣା ଗୁଡ଼ା ଦେଖନ୍ତୁ, କେବେକାର ଘଟଣା ଗୁଡ଼ା, ହଁ ଘଟଣା ଯୋଉଟା ଘଟିଲା ବାହାର କଲେ ସେଟା ଗୋଟେ କଥା। କେବେକାର କୋଉଦିନ ଆମେ ଜାଣିନୁ, ଏବେ ଟିଭିରେ ଇଏ ଡିସପ୍ଲେ ହେଇଗଲାଣି।
ନାଇଁ, ଯେବେର ମ୍ୟାଡ଼ାମ ଘଟଣା ହଉ, ଏଇଟା ତ ଢେଙ୍କାନାଳ ଜେଲର ଫଟୋ ଗୁଡା ନା।
ଫଟୋ ଗୁଡ଼ା ସେଟା କିଏ କଲା କ'ଣ କଲା କେବେ ହେଇଥିଲା ଆମେ କହିପାରିବୁ କି? ହଁ, କାଲିର ବାହାରିଥାନ୍ତା, ହଁ ଏଇଟା ହେଇଥିଲା ସେଟା ହେଇଥିଲା, ଆପଣଙ୍କୁ ଆମେ କହିଥାନ୍ତୁ।
ଆଜ୍ଞା। ଆପଣ ମ୍ୟାଡ଼ାମ କେବେଠୁ ଆପଣ ମ୍ୟାଡ଼ାମ କେବେଠୁ ଜଏନ୍ କଲେଣି?
ଆଉ କିଛି ନ ହେଇକି। ମୁଁ ଗତ ବର୍ଷ 23ରେ ଆସିଛି।
ଆଜ୍ଞା।
ଜୁଲାଇରେ।
ଜୁଲାଇରେ?
ହଁ, ଆଉ ଜେଲର ଆସିଲି ଅକ୍ଟୋବରରେ, ଅକ୍ଟୋବର 23ରେ।
ମାନେ ଆଚ୍ଛା।
ତ କେବେକାର କ'ଣ ଗୋଟେ କାଲି ନ ଆମେ ଜାଣିନୁ, କିଛି ହେଇନି, ଏପଟେ ଟିଭିରେ ବାଜିଲାଣି। ଶୁଣନ୍ତୁ, ଏଇ ଜିନିଷ ଆମ ପିରିୟଡ଼ରେ ମୁଁ ଆସିଲା ଜେଲରେ ଏସବୁ ନାହିଁ। ଆଉ ସେଇଟା କରେଇବି ଆମେ ଯାହା ବି ହେବୁ ଆପଣଙ୍କୁ ଫେସ୍ କରିବୁ ତ କହିବୁ। ଯଦି ବାହାରିଲା ଆମ ପିରିୟଡ଼ ହେଇଛି, ଆମେ ଆପଣଙ୍କୁ ହଁ କେବେ ହେଇଥିଲା କ'ଣ କରିବୁ। ଏଇଟା ଟୋଟାଲି ପୁରୁଣା କଥା କେବେକାର। ଆଉ ଏଥିରେ ଆମେ କ'ଣ ପ୍ରତିକ୍ରିୟା ଆମେ ଆମ ପିରିୟଡ଼ରେ ନା ରନ୍ଧା ହେଉଛି ନା ଫଟୋ ଉଠା ହେଉଛି ନା ମୋବାଇଲ ଅଛି କହିଲେ ସିନା ଆମେ ପ୍ରତିକ୍ରିୟାଟା ମୁଁ ଦେବି।
ତଥାପି କେବେକାର ବୋଲି ଆପଣ ଅନୁମାନ?
ବର୍ତ୍ତମାନ ଏଇଟା କେବେକାର ମୁଁ ବି ଜାଣି କହିପାରିବି ନାହିଁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।